ରାଜ୍ୟର ସର୍ବକନିଷ୍ଠ ବିଧାୟକ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଅସ୍ତରଙ୍ଗ ଅନ୍ତର୍ଗତ ବାଲିଟିଆ ଗ୍ରାମର ରୋହିତ ବେହେରାଙ୍କ ଏକମାତ୍ର କନ୍ୟା ନନ୍ଦିନୀ ବେହେରାଙ୍କୁ କାକଟପୁରର ଦେଉଳିମାଠ ନିକଟରେ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି।
ନର୍ମାଲ ତ ଆମ ସାଙ୍ଗମାନେ ସବୁ ନର୍ମାଲ ଲୋକଙ୍କୁ ବାହା ହେଇଛନ୍ତି, କିନ୍ତୁ ଏ ସାଙ୍ଗ ଗୋଟେ ମନ୍ତ୍ରୀଙ୍କୁ ବାହା ହେଇଛି, ତ ବହୁତ ଖୁସି ଲାଗୁଛି।
କାକଟପୁରର ବିଧାୟକ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବିବାହ କାର୍ଯ୍ୟରେ କାକଟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ଲୋକ ଯୋଗ ଦେଇଥିଲେ।
ଖୁସିର ମାହୋଲ। ନିର୍ବାଚନ ମଣ୍ଡଳୀର ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇ ବିବାହର ସମ୍ପନ୍ନ ହେଇଛି। ଆମ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା, ମନ୍ତ୍ରୀଙ୍କର କେବେ ବାହାଘର ହେବ, ସେ ଦିନ ଆଜି ଆସିଥିଲା ଏବଂ ଶୃଙ୍ଖଳାର ସହିତ କୋଭିଡ଼ ନିୟମ ଭିତରେ ସମାପନ ହେଇଛି।
ଆମେ ଆଜି ପୁରା ଖୁସି ଅଛୁ, ଆଉ ଏ ଖୁସିର ଆନନ୍ଦର ସୀମା ନାହିଁ। ତେଣୁ ଯାହା ହେଲେ ଆମର କାକଟପୁର ନିର୍ବାଚନ ମଣ୍ଡଳୀର MLA ଏବଂ କ୍ରୀଡ଼ା ଓ ପ୍ରଯୁକ୍ତିର ଓଡ଼ିଶାର କ୍ରୀଡ଼ା ଓ ପ୍ରଯୁକ୍ତି ମନ୍ତ୍ରୀ, ତେଣୁ ମନ୍ତ୍ରୀ ଆଜି ବାହାଘର ହେଉଛି, ଆମର ମାନେ ଆନନ୍ଦର ସୀମା ନାହିଁ। ଆମ ବ୍ଲକର ଏବଂ ନିର୍ବାଚନ ମଣ୍ଡଳୀର ଲୋକମାନେ ଆସିକିରି ଖୁସିରେ ଅତି ସୁନ୍ଦର ଭାବରେ ବାହାଘରଟି ଆଟେଣ୍ଡ କଲୁ ଏବଂ ଖୁସି ଅଛୁ। ଆଉ କ'ଣ।
ଏହି ବିବାହ କାର୍ଯ୍ୟକ୍ରମରେ 5000ରୁ ଅଧିକ ଲୋକ ସମାଗମ ହୋଇଥିବା ବେଳେ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଏହି ବିବାହ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ।
କାର୍ଯ୍ୟକ୍ରମରେ କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ବାହାରୁ ଆସିଥିବା ସମସ୍ତ ଶୁଭେଚ୍ଛୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଏ କାର୍ଯ୍ୟରେ ଯୋଗଦାନ କରିଥିବାରୁ ସଫଳ କରିଥିବାରୁ ଆଗାମୀ ଦିନରେ ତାଙ୍କଠୁ ମୁଁ ଏତିକି ଭିକ୍ଷା କରିବି, ଆଶୀର୍ବାଦ କରି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ କରୁ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।